ହେଉଛି ଏଇ ପୃଥିବୀ। ଏ ପୃଥିବୀରେ ସିଏ ସ୍ୱର୍ଗ ସୁଖ ଲାଭ କରେ ଯାହାର ଗୁଣବାନ ପୁଅ ଆଉ ପାଦ ସେବିକା ସ୍ତ୍ରୀ ଥାଏ। ଆଜି ମୁଁ ସେଇ ସ୍ୱର୍ଗ ସୁଖ ଲାଭ କରିପାରିଛି କେବଳ ସେଇ ମହାକାଳ ଶିବଙ୍କ ଦୟାରୁ। ହେ ପ୍ରଭୁ ଭୋଳାଶଙ୍କର, ତମେ ମୋର ସାହା ଭରସା ପ୍ରଭୁ, ତମେ ହିଁ ମୋର ସାହା ଭରସା। ଓମ୍ ନମଃ ଶିବାୟ।
ନମସ୍କାର ଅଯୋଧ୍ୟାର ରାଜା ଅରୁଣ ସେନ।
କିଏ କିଏ ତମେ?
କାପାଳିକ।
କାପାଳିକ? କାପାଳିକ?
ହଁ, କର କପାଳ ଦେଖି ଆଗତ ବର୍ତ୍ତମାନ ଭବିଷ୍ୟତ କଥା ମୁଁ କହିପାରେ।
ହେଲେ ତମେ ଏଠାରେ କାହିଁକି?
ଆସିଛି ରାଜା ତୁମରି ପାଖକୁ, କାରଣ ତୁମକୁ ଶନି ଗ୍ରହ ଦଶା ପଡ଼ିବ, ଶନି ଗ୍ରହ ଦଶା।
କଣ କହିଲେ? ଶନି ମହାକାଳ ଦଶା?
ହଁ, ଶନି ମହାଗ୍ରହ ଦଶା। ସେ ଗ୍ରହଟା ଯାହା ଉପରେ ପଡ଼ିବ ତା ପରିବାର ଛାରଖାର ହେଇଯିବ ରାଜା, ଛାରଖାର ହେଇଯିବ।
ତାହେଲେ କୁହନ୍ତୁ କାପାଳିକ, ମତେ କଣ କରିବାକୁ ପଡିବ? କୁହ କାପାଳିକ, ମତେ କଣ କରିବାକୁ ପଡିବ?
ଶୁଣନ୍ତୁ ରାଜା, ମୋ କଥା ମାନ। ତୁମେ ସେ ଶିବକୁ ପୂଜା ନ କରି ପୂଜା କର ଗ୍ରହରାଜ ଶନିକୁ, ଆଉ ତାପରେ ଶନିର ଶାନ୍ତ ଚିତ୍ତରେ ତୁମକୁ ଆଶୀର୍ବାଦ ପ୍ରଦାନ କରିବ ଆଉ ଖୁସି ଆନନ୍ଦରେ ଭୋଗ କରିବ ଏ ଅଯୋଧ୍ୟାର ରାଜ ସିଂହାସନ। ଆଉ ଯଦି ଶନି ଗ୍ରହକୁ ପୂଜା ନ କରିବ, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଅଯୋଧ୍ୟା ଜଗତ, ଉଡ଼ିଯିବ ତୁମ୍ଭର ବଂଶ। ହଁ, ଉଡ଼ିଯିବ ତୁମ୍ଭର ବଂଶ।
ଚୁପ୍ କର, ଚୁପ୍ କର କାପାଳିକ। ମୁଁ ତମ କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ତମ କଥାକୁ ମାନି ମୁଁ ମୋ ମହାକାଳ ଶିବଙ୍କର ପୂଜା ଅର୍ଚ୍ଚନା ଛାଡି ମୁଁ ସେ ଶନି ଗ୍ରହର ପୂଜା କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ଏ ରାଜା ଅରୁଣ, ତମ ଇଚ୍ଛା, କରିପାର ନ କରିପାର, ମୋ ଜ୍ଞାନ ବଳରେ ମୁଁ ଜାଣିପାରିଲି ତୁମକୁ ଶନି ଗ୍ରହ ଦଶା ପଡୁଛି ବୋଲି। ଅବଶ୍ୟ ଠିକ ଅଛି,
ଯାଅ, ଚାଲିଯାଅ, ଚାଲିଯାଅ ମୋ ରାଜ୍ୟରୁ, ଆଉ କେବେ ହେଲେ ଫେରି ଆସିବନି। ତା ନହେଲେ ମୁଁ ତମକୁ କାରାଗାର ଭିତରେ ରଖି ଉଚିତ ଶାସ୍ତି ଦେବି। ଯାଅ, ଚାଲିଯାଅ ତମେ।
ଯିବି ତ ନିଶ୍ଚୟ ରାଜା, ନିଶ୍ଚୟ ଯିବି। ଆଉ ପୁଣି ଥରେ ଆସିବି ସେଦିନ, ଆଉ ଯୋଉଦିନ ମୁଣ୍ଡ ପିଟି କାନ୍ଦୁଥିବ ଏ ଅଯୋଧ୍ୟା ଦାଣ୍ଡରେ, ଏ ଅଯୋଧ୍ୟା ଦାଣ୍ଡରେ।
କାପାଳିକ, କାପାଳିକ,
ଆରେ ରେ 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 ରେ।
ନା, ସତ୍ୟ କଥା କହୁଥିବା ଲୋକଟାକୁ ସାଧୁ କୁହାଯାଏ। ଏଭଳି ଭଣ୍ଡ କାପାଳିକ ମାନଙ୍କ କଥାରେ ମୁଁ ଜମା ବି ପଡ଼ିବିନି। ଏମାନଙ୍କ କଥାରେ ପଡ଼ି ମୁଁ ମୋ ରାସ୍ତାକୁ କଣ୍ଟକିତ କରିବାକୁ ଚାହେଁନି। ନା, କେବେ ନୁହେଁ, କେବେ ନୁହେଁ।
ଆରେ କଣ ହେଇଛି? କାହିଁକି ପାଟି କରୁଛ କହିଲ?
ସୁମତି,
ମୋ ପୁଅକୁ ଜ୍ୱାଇଁ ଚାଲି ଆସିଛି। କଣ ହେଇଛି କହିଲ?
ସୁମତି, ଆରେ ସେ ସାମାନ୍ୟ ଭଣ୍ଡ କାପାଳିକ କଥାରେ ମୁଁ ମୋ ଆରାଧ୍ୟ ଦେବତା ଶିବଙ୍କର ପୂଜା ଛାଡ଼ି ମୁଁ ସେ କୁତ୍ସିତ ଶନି ଗ୍ରହର ପୂଜା କରିପାରିବିନି।
ସ୍ୱାମୀ, ତୁମେ ଏମିତି କଣ କହୁଛ?
ନା, ମୁଁ ସେ ଶନିର ପୂଜା କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ନାଇଁ ନାଇଁ ସ୍ୱାମୀ, ନାଇଁ, ତାକୁ ତମେ ନୀଚ ଭାବ ନାହିଁ। କାହିଁକି ନା ସେ ହେଉଛନ୍ତି ଗ୍ରହରାଜ ଶନି।
ସୁମତି,
ସ୍ୱାମୀ, ସେ ଗ୍ରହରାଜ ଶନିକି ତମେ ପୂଜା ପ୍ରାର୍ଥନା କରିନପାର, ହେଲେ ନିନ୍ଦା ଓ ତିରସ୍କାର କରି ତାଙ୍କ ନିକଟରେ ତମେ ଅପରାଧୀ ହୁଅନି।
ନାଇଁ ସୁମତି, ପତଙ୍ଗର ଥରେ ଆଲୋକର ସନ୍ଧାନ ପାଇସାରିଲା ପରେ ସେ ଆଉ କେବେ ବି ଅନ୍ଧାରକୁ ଚାହେଁ ନା। ମୁଁ ସେ ଶନି ଗ୍ରହର ପୂଜା କେବେ ବି କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ସ୍ୱାମୀ, ଜୀବନରେ ଆନନ୍ଦ ପାଇବାକୁ ହେଲେ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିଥାଏ। ଗୋଟିଏ ହେଲା ସତ୍ ପଥରେ କାର୍ଯ୍ୟ କରିବାକୁ ପଡ଼ିଥାଏ, ଆଉ ଅନ୍ୟଟି ହେଲା ବର୍ତ୍ତମାନକୁ ଅନୁଭବ କରି କାର୍ଯ୍ୟ କରିବାକୁ ପଡ଼ିଥାଏ।
ସୁମତି, ତଥାପି ମୁଁ ସେ ଶନିର ପୂଜା କରିପାରିବିନି, କେବେ ନୁହେଁ।
କେବେ ନୁହେଁ।
ଯଦି କାପାଳିକ କହିଛନ୍ତି ଶନି ଦଶା ପଡ଼ିବ, ତେବେ ତୁମେ ସେଇ ଗ୍ରହରାଜ ଶନିକୁ ପୂଜା ଅର୍ଚ୍ଚନା କରୁନା।
ସୁମତି,
ଏଥିରେ ଆମର କ୍ଷତି କଣ?
ସୁମତି, ନାରୀ ହେଉଛି ରକ୍ତ। ନାରୀକୁ ବିଶ୍ୱାସ କଲେ ଭାଙ୍ଗିଯାଏ ସଂସାର, ଚୂନା ହେଇଯାଏ ସଂସାର। ସୁମତି, ତମେ ମୋ ସ୍ତ୍ରୀ, ତମେ ମୋ ସ୍ତ୍ରୀ ପାଦ ସେବିକା ଜାଣି ମଧ୍ୟ ତମେ ମତେ ନିର୍ଦ୍ଦେଶ ଦେଉଛ ମୁଁ ସେ ମହାକାଳ ଶିବଙ୍କ ପୂଜା ଅର୍ଚ୍ଚନା କରି, ମୁଁ ସେ ଶନି ଗ୍ରହର ପୂଜା କରିବି? କେବେ ନୁହେଁ, ତାହା କେବେ।